ହେଟ୍ ଲେଟର ନମ୍ବର 3। ପାରଳାଖେମୁଣ୍ଡିର ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର ଆଉ ଗୋଟିଏ ହାତଲେଖା ଚିଠି ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଲେଟର ଯେଉଁଥିରେ ଲେଖା ଅଛି, ଇନସଲ୍ଟ ହେଲା, ଅନନେସେସରି କଥା କହି ନିଜର ଇନସଲ୍ଟ କଲି, ଖାଲି ସୁପରଫିସିଆଲି ହିଁ ମିଶନ୍ତି, ମନ ଭିତରେ କ୍ଷତି ବି ଚାହାନ୍ତି, କିଛି ପ୍ରୋବ୍ଲେମ ନ କରିକି ବି ଏତେ ରାଗ, କିନ୍ତୁ ଯାହା ବି ହେଉ ଏତେ ପରିମାଣର ଜେଲେସନେସ୍ ବହୁତ ଖୁସି ଲାଗୁଛି, ଆହୁରି ଜଳୁଥାଅ, ଆଉ ଭଗବାନ ତୁମ ଜେଲେସନେସ୍ ଦେଖିକି ହସୁଥିବେ। ଭଲ କଥା, ଆଜି ତୁମର ମେଜରିଟି ଅଛି, ଦିନେ ମୋର ମେଜରିଟି ରହିବ। ମୁଁ ସମସ୍ତଙ୍କୁ ଘୃଣା କରେ, ମୋ ପାଇଁ କେହି ବି ନାହାନ୍ତି, ମୁଁ ତାଙ୍କୁ ଘୃଣା କରେ, ବହୁତ କଥା ଅଛି ପରେ କହିବି। ସେଇଭଳି ହାତ ଲେଖାରେ ଅକ୍ଷୟ ନାଁ ଉଲ୍ଲେଖ କରି ପୁଣି କାଟି ଦେଇଛନ୍ତି ବିଦ୍ୟାଭାରତୀ। ଏବେ ପ୍ରଶ୍ନ ଉଠୁଛି, ସେହି ଅକ୍ଷୟ କିଏ? ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ଅକ୍ଷୟ କିଏ ତାଙ୍କୁ ଖୋଜାଯାଉ, ଯାହା ବିଷୟରେ ଲେଖିଛନ୍ତି ବିଦ୍ୟାଭାରତୀ।
ପୁଅ ବୋଉ ଦୁଇ ଜଣ ମେନ୍ ଲୋକ ଥିଲେ। ପୁଅଟା 90% ପୋଡ଼ିଗଲା, ବୋଉର କିଛି ହେଲାନି। ପୋଲିସ ତାକୁ କାହିଁକି ଆରେଷ୍ଟ କରୁନି କି ପଚାରୁନି? ହତ୍ୟାକାରୀ ତାକୁ ଧରା ହେଲେ ସବୁ ଡିଟେଲ ବାହାରିବ, ସତ୍ୟାସତ୍ୟ।
ଚିଠି କଥା କହୁଛନ୍ତି, ଏଇଟା ତାର ଖାତାରୁ ହିଁ ବାହାରିଛି। ତା ଖାତା ହିଁ ଅଛି ପୁରା। ଯେଉଁ ଯାଇଥିଲେ ମୋ ବାପା, ମୋ ଭାଇ, ମାମୁଁ ଓ ଯେଉଁ ଆମର ଆଡ଼ଭୋକେଟ୍, ଏମାନେ ସବୁ ଯାଇଥିଲେ ଯେଉଁ ତା ରୁମ୍କୁ ଦେଖିବା ପାଇଁ, ପାରଳାଖେମୁଣ୍ଡି ତାର ଯେଉଁ ଅଫିସ୍ କ୍ୱାର୍ଟରକୁ ଦେଖିବା ପାଇଁ ଯାଇଥିଲେ, ସେଇଠି ଏସବୁ ଜିନିଷ ବାହାରିଥିଲା, ଯେଉଁଟାକି ଆମ ଘରକୁ କିଛି ଆସିଛି। ଆଉ ସେଇ ତାକୁ ସବୁ ନିଜେ ଚେକ୍ କଲା ବେଳକୁ ଏଇସବୁ ଜିନିଷ ସାମ୍ନାକୁ ଆସୁଛି। ଗୋଟେ ଜାଗାରେ କାହାକୁ ପଇସା ଦେବା ପାଇଁ ଲେଖା ହେଇଛି, ଗୋଟେ ଜାଗାରେ ଅକ୍ଷୟର କ'ଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଲେଖା ହେଇଛି, ଏମିତି କ'ଣ ସବୁ ଲେଖା ହେଇଛି।
13 ଦିନ ବିତିଗଲାଣି, ସେଟା ଯେଉଁ ଆପଣ କହିଲେ ସତ କଥା, ବଟ୍ ଏପର୍ଯ୍ୟନ୍ତ ଆମେ ନ୍ୟାୟ ଅନୁସନ୍ଧାନରେ ରହିଛୁ, ନ୍ୟାୟ ଏପର୍ଯ୍ୟନ୍ତ ଆମକୁ ମିଳିନି। ଅକ୍ଷୟ କିଏ ଆଉ ଅକ୍ଷୟଙ୍କ ଷ୍ଟାଟସ୍ର ରିଲେସନ୍ କ'ଣ ତା ଭିତରେ, ସେସବୁ ଜିନିଷ ଫାଇଣ୍ଡ ଆଉଟ୍ କରିକି ଯଦି ସେଟା ଗୋଟେ ତଦନ୍ତ ପରିସରଭୁକ୍ତ କରାଯିବ, ଡେଫିନେଟଲି ସତ୍ୟାସତ୍ୟ ଜଣାପଡ଼ିଯିବ।